ଅଧିବେଶନ 9। ତ ପିଲାମାନେ, ଆମେ ଆଜି ଅଧିବେଶନ 9 କରିବା, ଅଧିବେଶନ 7 ଆଉ 8ର ପୁନରାବୃତ୍ତି। ଆମେ 7 ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛେ। 7 ଥିଲା କ'ଣ ନା ଆମ ନିରାପତ୍ତା, ଆଉ 8 ହେଉଛି, ଅଧିବେଶନ 8 ହେଉଛି କଳା, ସଙ୍ଗୀତ, ନୃତ୍ୟ ଓ ଖେଳ ମାଧ୍ୟମରେ ସମାନତା, ନାଇଁ କି? ତ ଯଦି ତୁମେମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ଲେ ଲିଷ୍ଟକୁ ଯାଇକରି ଦେଖିନିଅ। ପ୍ଲେ ଲିଷ୍ଟର ନାଁ ହେଉଛି ସିକ୍ସଥ କ୍ଲାସ୍ ବର୍ଣ୍ଣ ଳୀ। ଠିକ୍ ଅଛି। ତ ଆଜି ଆମେ ଶିକ୍ଷଣ କାର୍ଯ୍ୟ 1ରେ ଅଧିବେଶନ 7, ଯେଉଁଟାକି ଆମର ନିରାପତ୍ତା, ଆମ ନିରାପତ୍ତା ବିଷୟ, ସେଥିରେ ଥିବା ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କହିବାକୁ କୁହାଯାଇଛି। ତ ଆମେ କରିଦେବା। ପ୍ରଥମେ ଦେଇଛି, ଅଧିବେଶନ 7ରେ ଆମେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ? ତ ଏଇଟା 1 ନମ୍ବର, ତାର ଆନ୍ସର୍ ମୁଁ ଏଇଠି ଲେଖିଦେଉଛି। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମେମାନେ ଜମା ସବସ୍କ୍ରାଇବ୍ କରୁନ, ଖାଲି ଦେଖିଦେଇକିରି ପଳାଉଛ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ଅଧିବେଶନ 7ରେ ଆମେ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ନିରାପତ୍ତା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅଧିବେଶନ 7ରେ ଆମେ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ନିରାପତ୍ତା ପ୍ରସଙ୍ଗରେ ଆଲୋଚନା କରିଥିଲେ। ନେକ୍ସଟ 2 ନମ୍ବର କହିଛି, ଏହି ଅଧିବେଶନର ଆଲୋଚନା ସମୟରେ ଆମେ କେଉଁ ସବୁ ଶିକ୍ଷଣ କାର୍ଯ୍ୟ କରିଥିଲେ? ଆଚ୍ଛା, ତ ମୁଁ ଏଠି ଲେଖିଦେଉଛି, ଏଇଟା ଟିକେ ଲଙ୍ଗ ହେବ। 2 ନମ୍ବର, ଏହି ଅଧିବେଶନର ଆଲୋଚନା ସମୟରେ ଆମେ ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କ ନିରାପତ୍ତା ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ଖେଳ, ପ୍ରକଳ୍ପ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ ସମାନ ସୁବିଧା ଦେବା, ଅସୁରକ୍ଷିତ ମଣୁଥିବା ବିଦ୍ୟାର୍ଥୀଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ ପ୍ରଭୃତି ବିଷୟରେ ବା ଇତ୍ୟାଦି ବିଷୟରେ ଶିକ୍ଷଣ କାର୍ଯ୍ୟ କରିଥିଲେ। ହେଲା।
ଏହି ଅଧିବେଶନର ଆଲୋଚନା ସମୟରେ ଆମେ ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କ ନିରାପତ୍ତା ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ଖେଳ, ପ୍ରକଳ୍ପ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ ସମାନ ସୁବିଧା ଦେବା, ଅସୁରକ୍ଷିତ ମଣୁଥିବା ବିଦ୍ୟାର୍ଥୀଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ ଇତ୍ୟାଦି ବିଷୟରେ ଶିକ୍ଷଣ କାର୍ଯ୍ୟ କରିଥିଲେ। ତ ନେକ୍ସଟ ଦେଇଛି, ତୁମେମାନେ ଦଳଗତ ଭାବେ ପ୍ରସ୍ତୁତ କରିଥିବା ସାରଣୀ ଉପସ୍ଥାପନ କର। ସାରଣୀ ଉପସ୍ଥାପନ ପରେ ତଳ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ତୁମକୁ ଯେଉଁ ସାରଣୀଟା ଦିଆହେଇଥିଲା, ତାକୁ ତୁମେ ଫିଲ୍ଅପ୍ କରିଥିବ ନିଶ୍ଚିତ ଭାବରେ। ତାପରେ ଆକୁ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବାକୁ କୁହାଯାଇଛି। ଅଭିଯୋଗ ସମାଧାନ ପାଇଁ ଆମେ କ'ଣ କରିବା ଆବଶ୍ୟକ? ତାର ଉତ୍ତର ମୁଁ ଏଠି ଲେଖିଦେଉଛି। ଏଇଟା 3 ନମ୍ବର। ଅଭିଯୋଗ ସମାଧାନ ପାଇଁ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ଭିଡ଼ିଓକୁ ଲାଇକ୍ କର। ଅଭିଯୋଗ ସମାଧାନ ପାଇଁ ବିଦ୍ୟାଳୟରେ ଉପଲବ୍ଧ ଥିବା ଚାଇଲ୍ଡ ହେଲ୍ପଲାଇନ୍, ଶିକ୍ଷାର୍ଥୀ ହେଲ୍ପଲାଇନ୍ କିମ୍ବା ଆପାତକାଳୀନ ହେଲ୍ପଲାଇନର ସାହାଯ୍ୟ ନେବା ଆବଶ୍ୟକ, ସାହାଯ୍ୟ ନେବା ଆବଶ୍ୟକ। ହେଲା। ଅଭିଯୋଗ ସମାଧାନ ପାଇଁ ଆମେ କ'ଣ କରିବା ନା, ଅଭିଯୋଗ ସମାଧାନ ପାଇଁ ବିଦ୍ୟାଳୟରେ ଉପଲବ୍ଧ ଥିବା ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର, ଶିକ୍ଷାର୍ଥୀ ହେଲ୍ପଲାଇନ୍ ନମ୍ବର କିମ୍ବା ଆପାତକାଳୀନ ହେଲ୍ପଲାଇନ୍ର ସାହାଯ୍ୟ ନେବା ଆବଶ୍ୟକ। ତାପରେ ନେକ୍ସଟ ଦେଇଛି, ଏହି ଅଧିବେଶନର ଆଲୋଚନାରୁ ଆମେ କ'ଣ ଶିଖିଲେ? ତ ଲେଖିଦେବା 4 ନମ୍ବର ଏଇଟା। ତ 4 ନମ୍ବରର ଆନ୍ସର ଲେଖିବା। ଭିଡ଼ିଓକୁ ଲାଇକ୍ ଟିକେ କରିନିଅ ତ, ଏତେ ମୁଁ ପରିଶ୍ରମ କରୁଛି ତୁମମାନଙ୍କ ପାଇଁ। ଲାଇକ୍ ଟିକେ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ହିଂସାମୁକ୍ତ ବିଦ୍ୟାଳୟ ହିଁ ନିରାପଦ ବିଦ୍ୟାଳୟ। ଆଉ କ'ଣ ଜାଣିଲେ? ଏଇଟା ଫାର୍ଷ୍ଟ ପଏଣ୍ଟ ରଖିବା। ସେକେଣ୍ଡ ପଏଣ୍ଟ ହେଲା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ କାର୍ଯ୍ୟରେ ସମାନ ସୁଯୋଗ ଦେବା ଉଚିତ। ଥାର୍ଡ ପଏଣ୍ଟ ହେଲା, ଅଭିଯୋଗ ଗୁଡ଼ିକୁ ଧୈର୍ଯ୍ୟର ସହିତ ଶୁଣି ସହୃଦୟତାର ସହିତ ସମାଧାନ କରିବା ଉଚିତ, କରିବା ଉଚିତ। ହେଲା। ତ ଆମେ ଏଇ ଅଧିବେଶନର ଆଲୋଚନାରୁ ଏତିକ ସବୁ ଶିଖିଲେ। ହିଂସାମୁକ୍ତ ବିଦ୍ୟାଳୟ ହିଁ ନିରାପଦ ବିଦ୍ୟାଳୟ। ପ୍ରତ୍ୟେକ ବିଦ୍ୟାର୍ଥୀ, ଯେ କି ଝିଅ ହଉ, ପୁଅ ହଉ ବା ତୃତୀୟ ଲିଙ୍ଗ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ କାର୍ଯ୍ୟରେ ସମାନ ସୁଯୋଗ ଦେବା ଉଚିତ। ଅଭିଯୋଗ ଗୁଡ଼ିକୁ ଧୈର୍ଯ୍ୟର ସହିତ ଶୁଣି ସହୃଦୟତାର ସହିତ ସମାଧାନ କରିବା ଉଚିତ। ହେଲା। ନେକ୍ସଟ ଶିକ୍ଷଣ କାର୍ଯ୍ୟ 2 ଦେଖିବା।
କ'ଣ ଦେଇଛି ନା ଅଧିବେଶନ 8ରେ କ'ଣ ଥିଲା? କଳା, ସଙ୍ଗୀତ, ନୃତ୍ୟ, ଖେଳ ମାଧ୍ୟମରେ ସମାନତା, ନାଇଁ କି? ତ ଏଠି ମଧ୍ୟ ଶିକ୍ଷାର୍ଥୀଙ୍କ ପାଇଁ କ'ଣ ସୂଚନା ଦେଇଛି? ତୁମେ ଦଳରେ କେଉଁ ବିଷୟ ଉପରେ କାର୍ଯ୍ୟ କରିଛ? ହିଂସାମୁକ୍ତ ବିଦ୍ୟାଳୟ ବା ଆମ ପରିବାରରେ ସକାଳ ଭୂମିକା ଅଭିନୟ କର। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ଆଚ୍ଛା, ଏହି ଦଳଗତ କାର୍ଯ୍ୟ ଆୟୋଜନ କରିବାରେ ତୁମେ କ'ଣ ଅଭିଜ୍ଞତା ହାସଲ କଲ? ଆଚ୍ଛା, ମୁଁ ଲେଖିଦେଉଛି ଏଠି 1 ନମ୍ବରର ଉତ୍ତର। ଏଇଟା 1 ନମ୍ବର, ଦଳଗତ କାର୍ଯ୍ୟ ଆୟୋଜନ କରିବାରେ ଏହି ଅଭିଜ୍ଞତା ମିଳିଲା ଯେ ମିଳିଲା କି ଲିଙ୍ଗ ଭେଦ ନିର୍ବିଶେଷରେ ସମସ୍ତେ କଳା, ସଙ୍ଗୀତ, ନୃତ୍ୟ ଓ ଖେଳ ଆଦି ମାଧ୍ୟମରେ ଆମ୍ଭେମାନେ ଆମ୍ଭମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିପାରିବା। ହେଲା, ଆମେ ଏହି ଦଳଗତ କାର୍ଯ୍ୟ ଆୟୋଜନ କରିବାରେ ତୁମେ କ'ଣ ଅଭିଜ୍ଞତା ହାସଲ କଲ ନା ଦଳଗତ କାର୍ଯ୍ୟ ଆୟୋଜନ କରିବାରେ ଏହି ଅଭିଜ୍ଞତା ମିଳିଲା କି ଲିଙ୍ଗ ଭେଦ ନିର୍ବିଶେଷରେ ସମସ୍ତେ କଳା, ସଙ୍ଗୀତ, ନୃତ୍ୟ ଓ ଖେଳ ଆଦି ମାଧ୍ୟମରେ ଆମ୍ଭେମାନେ ଆମମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିପାରିବା। ନେକ୍ସଟ 2 ନମ୍ବର ଦେଖିବା। 2 ନମ୍ବର କହିଛି, ତୁମ ଦଳ ଏପରି ଏକ କାର୍ଯ୍ୟ କାହିଁକି ଚୟନ କଲା? ଆଚ୍ଛା, ତ 2 ନମ୍ବର ଲେଖିବା, ଆମ୍ଭ ଦଳ ବା ଆମ ଦଳ ଏପରି କାର୍ଯ୍ୟ। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଯଦି ଏପର୍ଯ୍ୟନ୍ତ କରିନାହଁ, ଭିଡ଼ିଓକୁ ଲାଇକ୍ ଟିଏ କରିନିଅ। ଚୟନ କରିବାର ଅର୍ଥ ପ୍ରତ୍ୟେକଙ୍କ ମଧ୍ୟରେ ଥିବା ପ୍ରତିଭା ବିକଶିତ ହୋଇପାରିବ। ବିକଶିତ ହୋଇପାରିବ। ଆମ ଦଳ କାହିଁକି ଏପରି କାର୍ଯ୍ୟ ଚୟନ କଲା ନା ଏମିତି କାର୍ଯ୍ୟ ଚୟନ କରିବାର ଅର୍ଥ ହେଉଛି ପ୍ରତ୍ୟେକଙ୍କ ମଧ୍ୟରେ ଥିବା ପ୍ରତିଭା ବିକଶିତ ହୋଇପାରିବ। ନେକ୍ସଟ 3 ନମ୍ବର କହିଛି, ଦଳର ସଦସ୍ୟମାନଙ୍କ ମଧ୍ୟରେ ଭୂମିକା ଓ ଦାୟିତ୍ୱ ଗୁଡ଼ିକର ବଣ୍ଟନ କିପରି କରାଯାଇଥିଲା? ନା ତାର ଉତ୍ତର ଲେଖିବା। 3 ନମ୍ବର ଏଟା, ଦଳର ସଦସ୍ୟମାନଙ୍କ ମଧ୍ୟରେ ସେମାନଙ୍କର ରୁଚି ଓ ଆଗ୍ରହ ଅନୁଯାୟୀ ଭୂମିକା ଓ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ବଣ୍ଟନ କରାଯାଇଥିଲା। ହେଲା, ଦଳର ସଦସ୍ୟମାନଙ୍କ ମଧ୍ୟରେ ସେମାନଙ୍କର ରୁଚି ଓ ଆଗ୍ରହ ଅନୁଯାୟୀ ଭୂମିକା ଓ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ନେକ୍ସଟ 4 ନମ୍ବର କ'ଣ କହିଛି ନା, ଏହି କାର୍ଯ୍ୟରୁ ତୁମେ କ'ଣ ଶିଖିଲ? 4 ନମ୍ବର, ଏହି କାର୍ଯ୍ୟରୁ ଆମେ ଶିଖିଲୁ କି ସୁଯୋଗ ମିଳିଲେ ପ୍ରତ୍ୟେକ ନିଜ ନିଜର ପ୍ରତିଭାର ସଦୁପଯୋଗ କରିପାରିବେ। ଏହି କାର୍ଯ୍ୟରୁ ଆମେ ଶିଖିଲୁ କି, ଶିଖିଲି ନୁହଁ, ଶିଖିଲୁ କି ସୁଯୋଗ ମିଳିଲେ ପ୍ରତ୍ୟେକ ନିଜ ନିଜର ପ୍ରତିଭାର ସଦୁପଯୋଗ କରିପାରିବେ। ନେକ୍ସଟ 5 ନମ୍ବର କହିଛି, କେଉଁ କଥାଟିକୁ ତୁମେ ସବୁଠାରୁ ଅଧିକ ଉପଭୋଗ କଲ? ଏ ଯେତିକ କଥା ସବୁ ଜାଣିଲ, ସେ ଯେଉଁ ହିଂସାମୁକ୍ତ ବିଦ୍ୟାଳୟ ବା ଆମ ପରିବାରରେ ସକାଳ, ସେଥିରେ ତୁମେ ସବୁଠାରୁ କେଉଁ କଥାଟିକୁ ଉପଭୋଗ କଲ ନା 5 ନମ୍ବର, ଏଇଟା 5 ନମ୍ବର, ସଙ୍ଗୀତ ଓ ନୃତ୍ୟକୁ ଆମେ ସବୁଠାରୁ ଅଧିକ ଉପଭୋଗ କଲୁ। ଆଚ୍ଛା, ତାପରେ କହିଛି କଳା, ସଙ୍ଗୀତ, ଏଇଟା 6 ନମ୍ବର, କଳା, ସଙ୍ଗୀତ, ନୃତ୍ୟ, ଖେଳ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ସାମାଜିକ ଲିଙ୍ଗ ଆଧାରିତ ସୀମାକୁ କିପରି ଭାଙ୍ଗି ପାରିବ? ଆଚ୍ଛା, 6 ନମ୍ବର, କଳା, ସଙ୍ଗୀତ, ନୃତ୍ୟ ଓ ଖେଳ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଲିଙ୍ଗ ଭେଦରେ ପ୍ରତ୍ୟେକ ପିଲା ଭାଗ ନେଇପାରିଲେ। ଏହା ଲିଙ୍ଗଭେଦ ସୀମାକୁ ଭାଙ୍ଗି ପାରିବ। ହେଲା, କଳା, ସଙ୍ଗୀତ, ନୃତ୍ୟ ଓ ଖେଳ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଲିଙ୍ଗଭେଦରେ ପ୍ରତ୍ୟେକ ପିଲା ଭାଗ ନେଇପାରିଲେ ଏହି ଲିଙ୍ଗଭେଦ ସୀମାକୁ ଏହା ଲିଙ୍ଗଭେଦ ସୀମାକୁ ଭାଙ୍ଗି ପାରିବ। ମୁଁ ଏଠି ଖାଲି ପାରିବ ଲେଖିଦେଲି, ଏଇଟା ସୀମାକୁ ଭାଙ୍ଗି ପାରିବ। ହେଲା, ତାପରେ 7 ନମ୍ବର। 7 ନମ୍ବର କହିଛି, ଏହି କାର୍ଯ୍ୟଗୁଡ଼ିକ ତୁମମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବାରେ କିପରି ସାହାଯ୍ୟ କଲା? ଆଚ୍ଛା, 7 ନମ୍ବର ଲେଖିବା। ଚ୍ୟାନେଲକୁ ଯଦି ପିଲାମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଫଟାଫଟ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ତୁମେମାନେ ଜମା ସବସ୍କ୍ରାଇବ୍ କରୁନ, ଖାଲି ଦେଖିଦେଇକିରି ପଳାଉଛ, ନାଇଁ ତ? ମୁଁ ଏତେ ପରିଶ୍ରମ କରୁଛି ତୁମମାନଙ୍କ ପାଇଁ, ତୁମେ ଖାଲି ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଗଲା, ହାତ ମାରିଦେଲେ ଲାଇକ୍ ହେଇଗଲା, ଏତିକି କରିପାରିବନି? ଫଟାଫଟ କରିନିଅ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ସମସ୍ତ ବାଧାବିଘ୍ନ ଅତିକ୍ରମ କରି ନିଜ ନିଜ ଭିତରେ ଥିବା ଭେଦଭାବ ଭୁଲି ପ୍ରତ୍ୟେକ ନିଜ ନିଜର ଅନ୍ତର୍ନିହିତ ଗୁଣର ବିକାଶ କରିବାକୁ ସୁବିଧା ପାଇଥିବାରୁ ନିଜର ଆତ୍ମବିଶ୍ୱାସ ବଢ଼ିପାରିଲା। ହେଲା ତ, ଏତିକି ଥିଲା ଆମର ଅଧିବେଶନ 9। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.